ଆଜି ଆନ୍ଧ୍ର କରୁଛି ନିର୍ବାଚନ। ଏପଟେ ସୀମାନ୍ତରେ ଥିବା ବହୁ ଚର୍ଚ୍ଚିତ କୋଟିଆରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କୋଟିଆରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆନ୍ଧ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସୀମାନ୍ତରେ ଥିବା କୋଟିଆର ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ 4 କରୋନା ଆକ୍ରାନ୍ତ ବାହାରିଛନ୍ତି। ଏବେ ଏହା ଉଭୟ ପ୍ରଶାସନ ଓ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସଂକ୍ରମଣ ବ୍ୟାପିବା ପୂର୍ବରୁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଗାଁଗୁଡ଼ିକରେ କଡ଼ା କଟକଣା ଲାଗୁ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସରକାର ଏଠାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ପୋଲିସ ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ ଏବଂ ଚେକିଂକୁ ବଢ଼ାଇ ଦେଇଛନ୍ତି। ସରକାରଙ୍କ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆନ୍ଧ୍ର ଏବଂ ଛତିଶଗଡ଼ ଏ ଦୁଇଟି ରାଜ୍ୟରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, କରୋନା ପ୍ରଭାବିତ ହେଇକି ଯେଉଁ ଅଛନ୍ତି, ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଏବେ କୋଟିଆ ଯେଉଁ ଅଛି, ଏ କୋଟିଆରୁ ଚାରି ଚାରିଟା କରୋନା ପେସେଣ୍ଟ ବାହାରି ସାରିଲେଣି। ତେଣୁ ବର୍ତ୍ତମାନ ଯଦି ଆମର ଏଇ ଜିଲ୍ଲା ପ୍ରଶାସନ ଜାଗ୍ରତ ହେବନି, ସେ ଯେପର୍ଯ୍ୟନ୍ତ ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବନି, ଆଉ ଯେପର୍ଯ୍ୟନ୍ତ ସିଲ୍ ଆମର ସୀମା ସିଲ୍ ହେବନି, ସେ ପର୍ଯ୍ୟନ୍ତ ଆମର କୋରାପୁଟ ଜିଲ୍ଲା ଅସୁରକ୍ଷିତ ହେଇକି ରହିଛି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଗତ 5 ତାରିଖରୁ ଆମର ଏଇଟା ଲାଗୁ ହେଲାଣି ନାଇଟ୍ କର୍ଫ୍ୟୁ 10ରୁ 5। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପୋଲିସ ତରଫରୁ ଆମେ ତାକୁ ଲୋକମାନଙ୍କୁ ସଚେତନ କରାଇଛୁ। ମାଇକ୍ ବଜାଇକି ବିଭିନ୍ନ ଏରିଆରେ 3ଟି ଗାଡ଼ି ଆମ ଟାଉନ୍ ତରଫରୁ ବୁଲୁଥିଲା, ସଦର ଥାନା ଏରିଆରେ ମଧ୍ୟ ବୁଲୁଥିଲା ଏବଂ ମୋର ଯେଉଁ ଅଛି ଦଶମନ୍ତପୁର ପୋଲିସ ଷ୍ଟେସନ, ସେ ଏରିଆରେ ମଧ୍ୟ ବୁଲୁଥିଲା। ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ, ବିଭିନ୍ନ ଲୋକଙ୍କୁ କହୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ।
କୋରାପୁଟ ଜିଲ୍ଲାରେ ଗତ 6 ତାରିଖ ସୁଦ୍ଧା 57 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ ବାହାରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ଭାବେ ନେଇଛି। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଏପଟେ ପରିସ୍ଥିତିକୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଟିଆରେ ଆମର ଗଲାକାଲି ଇଣ୍ଟେନ୍ସିଭ୍ ସାମ୍ପୁଲ କଲେକ୍ସନ୍ ହେଇଥିଲା। କୋଟିଆ ପଞ୍ଚାୟତ ସହିତ ଯେତେ ଗୁଡ଼ିଏ ଗାଁ ଅଛି, ସେ ଗାଁମାନଙ୍କରୁ ମଧ୍ୟ ଆମର 3ଟା ଟିମ୍ ଯାଇକି ବିଭିନ୍ନ ସାମ୍ପୁଲ କଲେକ୍ସନ୍ କରିଥିଲେ। ସେଥିରୁ 4ଟା ଆମର ପଜିଟିଭ୍ ବାହାରିଛି। ସେଠୁ ହେଉଛି ଫାଟୁ ସିନେରୀରୁ 3ଟା 2ଟା ବାହାରିଛି, ଆଉ ନେରେଡ଼ି ବାଲସାରୁ 2ଟା କେସ୍ ବାହାରିଛି। ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର କଲେକ୍ଟର, SP ମଧ୍ୟ ଯାଇଥିଲେ। ତେଣୁ ସେମାନେ ମଧ୍ୟ ସ୍ଥିତି ଜାଣିଛନ୍ତି, ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି।
ଇଏ ବିଷୟରେ ଏବେ ଡିସ୍କସନ୍ ଚାଲିଛି। ଆମେ ସବୁ ଆମର ଯେତେ ସୀମାନ୍ତ ଅଞ୍ଚଳ ଅଛି, ସେଇଠି ଆମେ ଏବେ ଏଇ ସର୍ଭେଲାନ୍ସଟା ଆମର ବଢ଼ିଯାଇଛି। ସରପ୍ରାଇଜ୍ ଚେକିଂ, ରାଣ୍ଡମ୍ ଚେକିଂ ଆଉ ସାମ୍ପଲ୍ କଲେକ୍ସନ୍ ସବୁ ସୀମାନ୍ତ ଅଞ୍ଚଳରେ ହେଉଛି। ଛତିଶଗଡ଼ ବର୍ଡ଼ର ହଉ, ଆନ୍ଧ୍ରା ବର୍ଡ଼ର ହଉ, ଯେଉଁଠିରେ ଆମେ ଦେଖିବୁ କିଛି ଗାଁରେ ବେଶୀ ନମ୍ବର ଅଫ୍ କେସେସ୍ ଯଦି ବାହାରିବ, ସେଇଠିରେ ସରକାରର ଗାଇଡ଼ଲାଇନ୍ ଅନୁସାରେ micro containment, mini containment zone ବି ହେଇପାରିବ। ବଟ୍ ସେ ବିଷୟରେ ଏବେ ସ୍ପେସିଫିକ୍ କିଛି ଆଜ୍ ଅଫ୍ ନାଉ କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇନି ଏବେ ପର୍ଯ୍ୟନ୍ତ।
ଆନ୍ଧ୍ର ଦ୍ୱାରା କୋଟିଆରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ଏଠାରେ କରୋନା ପଜିଟିଭ୍ ଚିହ୍ନଟ କୋଟିଆ ସ୍ଥିତିକୁ ଜଟିଳ କରିବାର ସମ୍ଭାବନା ଦେଖାଦେଇଛି। ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।